ଚାଲ ତଳକୁ ଚାଲ, ତଳକୁ ଚାଲ, ଏଠୁ ତଳକୁ ଚାଲ। ରହ ଟିକେ, ଲାଗିନି। ଚାଲୁ, ତଳକୁ ଗଲୁ ତୁ।
Everyone, welcome back to my YouTube channel. ତ ଆଜି ପୁରା ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି। ତ ରିଙ୍କୁ ଉପରେ ଶୋଇଛନ୍ତି। ମୁଁ ତାଙ୍କୁ ଆଜି ପୁରା ଏମିତି ଭିଡ଼ିଓ ଅଛି, ମୁଁ ଖାଲି ଆଜି ତାଙ୍କୁ ଇରିଟେଟିଂ କରିବି। ଦେଖିବା ସେ କେତେ ଇରିଟେଟ୍ ହେଉଛନ୍ତି ଆଉ ସେ ଇରିଟେଟ୍ ହେଲେ କ'ଣ କ'ଣ କରୁଛନ୍ତି ସବୁ। ଆଉ ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇ ମୁଁ ଛାତ ଉପରୁ ବି ପଳେଇ ଯାଇଛି, ସେ ସେପଟେ ଶୋଇଛନ୍ତି। ତ ମୁଁ ଆପଣମାନଙ୍କୁ ଦେଖେଇଦେବି ଆପଣମାନଙ୍କୁ ସେ ଇରିଟେଟ୍ କେମିତି ହେଉଛନ୍ତି। ମୋତେ ସେ ସବୁବେଳେ ଇରିଟେଟ୍ କରୁଛନ୍ତି, ଆଜି ମୁଁ ତାଙ୍କୁ ଇରିଟେଟ୍ କରିବି। ଏଇ ସେ ଏଇଠି ଶୋଇଛନ୍ତି। ଏ ଖରା, ଆରେ ଉଠ ଉଠ ଉଠ। ଭିଡ଼ିଓ କଲ୍ କରିଛି, ଭିଡ଼ିଓ କଲ୍ କରିଛି, ଭିଡ଼ିଓ କଲ୍ କରିଛି। ତମେ ଏତେ ସମୟ ଶୋଇପାରିବନି। ହାଇ କୁହ। ଭିଡ଼ିଓ କଲ୍, ଭିଡ଼ିଓ କଲ୍, ମାଙ୍କୁ ଭିଡ଼ିଓ କଲ୍ କରିଛି। ନମସ୍କାର କୁହ, ନମସ୍କାର କର।
ନମସ୍କାର।
ମା ନମସ୍କାର। କଣ କରୁଛନ୍ତି?
ଯାଉନୁ ଏଠୁ।
ଉଠ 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 ଉଠ। ମୁଁ ଉଠିଲି ମାନେ ତମେ ଉଠିବ।
ରହ ଟିକେ, ରଗଉଛୁ।
ପାଣି ଢାଳି ଦେବି, ଉଠ। ଆଖି ଖୋଲୁନି। ଯେତେ ଟ୍ରାଏ କଲେ ବି ସେ ଉଠୁନାହାନ୍ତି। ତ ମୁଁ ଟାଙ୍କି କତିକି ପଳେଇ ଆସିଛି, ପାଣି ନେଇକି ତାଙ୍କ ଉପରେ ଢାଳିବି ଏବେ। ଟାଙ୍କି କତିକି ପଳେଇ ଆସିଛି ଏବେ। ଟାଙ୍କିଟେ ହାତ ପାଉନି। ଟ୍ରାଏ କରିବି ଆମରି ଟାଙ୍କି। ତ ଗୋଟେ ଭଲ ଖୁସି ଖବର ଅଛି। ମୁଁ ପାଣି କାଢ଼ିବି ବୋଲି ମୋର ହାତ ପାଉନଥିଲା ଟାଙ୍କିକି। ମୁଁ ଏମିତି କାଢ଼ିବି କ'ଣ, ମୁଁ କହିଲି ଗୋଟେ ଡବା ଅଛି, ସେ ଡବାରୁ ମୁଁ ଯାଉଛି ସେ ପାଣି କାଢ଼ିବି ଡବାରୁ ନେଇକି। କିନ୍ତୁ ସେ ଡବା ଏଇଠି, ସେଇଠି ଦେଖନ୍ତୁ, ଏଇଠି ଗୋଟେ ଡଷ୍ଟବିନ୍, ଏଇଠୁ ଡଷ୍ଟବିନ୍ ଗୋଟେ ଅଛି, ଏଇଠି ଗୋଟେ ଡବା ଅଛି। ମୁଁ କହିଲି ଏଇଠୁ ପାଣି କାଢ଼ିବି, ଦେଖିଲା ଆ ଭିତରୁ ମୁଁ 100 ଟଙ୍କା ପାଇଲି। ସକାଳୁ ସକାଳୁ 100 ଟଙ୍କା! ହେ ମା ଲକ୍ଷ୍ମୀ! ପୁଣି ଗୁରୁବାରଟାରେ, ଆଜି ଗୁରୁବାର, ମୁଁ ପୁରା 100 ଟଙ୍କା ସକାଳୁ ସକାଳୁ ସେଠି ପାଇଲି। ଏଇଟା ମୁଁ ଏବେ ଯାଉଛି ରିଙ୍କୁକୁ ଗୋଟା ଖୁସି ଖବର ଦେଇଦେବି। ମୁଁ ଜାଣିନି କାହାର କଚରା ଡବାରେ ତ ଥିଲା ନା, ଅବଭିୟସଲି କାହାର, ମାନେ ଯଦି କାହାର କିଏ ରଖିଦେଇଥାନ୍ତା, ପଡ଼ିଯାଇଥାନ୍ତା, ତ ମୁଁ ଦେଇ ଦେଇଥାନ୍ତି। ମୁଁ ତ କଚରା ଡବାରୁ ପାଇଲି ନା, ତ ଆମ ମାନେ ଟାଙ୍କି ପାଖରୁ ତ ସେ ମୋର ହେଇଗଲା। ରିଙ୍କୁ, ରିଙ୍କୁ କହିବି, ରିଙ୍କୁ କିଏ 8ଟା ଯାକେ ଶୁଏ କହିଲ? ମତେ ସେ ବାଡେଇବ ବାଲେ। ଏ ଯୋଉ ଉଠିକି ବସ, ଗୋଟେ କଥା କହିବି। ଉଠ ମା, ଆମର ଭିଡିଓ କଲ୍ ଚାଲିଛି, ତମେ ବୁଝିପାରୁନ? ମୁଁ କହୁଛି ସେତେବେଳେ ତମକୁ। ନମସ୍କାର କୁହ। ମା କେମିତି ଅଛ? ବାପା ନମସ୍କାର।
ଏଠୁ ତ।
ନା, ନମସ୍କାର କୁହ। ଆ ଆରେ ନମସ୍କାର କୁହ ମା, ନମସ୍କାର। କଣ କରୁଛନ୍ତି? ମୁଁ ତମେ କଥା ରସିକିନା ମୁଁ ତମକୁ କଥାବାର୍ତ୍ତା କହିବି।
ଆରେ ରହ ଟିକେ।
ତମକୁ ଗୋଟେ ଖୁସି ଖବର ଦେବି। ଖୁସି ଖବର ଅଛି।
ଦେ, 500 ଟଙ୍କା ଦେ।
500 ଟଙ୍କା କାହିଁ ଦେବି?
ଆଉ ଖୁସି ଖବର କଣ?
ଖୁସି ଖବର ହେଲା, ମୁଁ କହିବିନି।
ନିଦ ଭାଙ୍ଗି ଯାଉଛି ତୋର। ଏ କଣ 100 ଟଙ୍କା, 500, 100 ଟଙ୍କା?
ଏଇ ପଇସାଟା ମୋର। ପଚାରିଲେନି କୋଉଠୁ ଆଇଲି।
ସକାଳୁ ସକାଳୁ ଇରିଟେଟିଂ ରଗଉଛି, 100 ଟଙ୍କା ପାଇଲୁ, ଭଲ ନା ଖରାପ?
ଏଇଟା ମୁଁ
ରଗେଇଲୁ ବୋଲି 100 ଟଙ୍କା ପାଇଲୁ, ନହେଲେ ପାଇଥାନ୍ତୁ?
ଆଜି ପୁଣି ଗୁରୁବାରଟାରେ ମୁଁ 100 ଟଙ୍କା ପାଇଲି।
ଆଉ ମାନେ ରଗଉଛି, ପାଇଲୁ ତୁ କେବଳ ମୋ ଯୋଗୁ, ଆଉ କାହା ଯୋଗୁ।
ଏତେ ଖରା ହେଲାଣି, ତାଙ୍କୁ ମାନେ ଏତେ ନିଦ, ସେ ଖରାରୁ ଉଠିକି, ମାନେ ସେଠୁ ଉଠିକି ଆସି ଏଠି ଶୋଇଛନ୍ତି, ମାନେ ଖରାରେ ସେ ଉଠୁ ହିଁ ନାହାନ୍ତି। ମୁଁ ତଳୁ ଯାଇ କେତେ କାମ ସାରିକି ଆଇଲିଣି। ଆଉ ଚାଲ ଯିବା ତଳକୁ, ଚାଲ, ଖରା ହେଲାଣି, ଚାଲ।
ଯାଉନୁ ତଳକୁ, କାହିଁ ମତେ ଡିଷ୍ଟର୍ବ କରୁଛୁ ଗୋଟେ ତୁ ଆସିକି?
ଏ ଚଲ।
ବାଡେଇବି ନା ଉଠିଯିବୁ ପୁରା।
ମାନେ ଚଲ।
ଆଉ ତୁ ଯାଉନୁ ତଳକୁ, ତତେ ମୁଁ ଡିଷ୍ଟର୍ବ କରୁଛି ହେଲା? ମୁଁ ମୋର ଯାହା କରେ, ତପସ୍ୟା କରେ, ମୁନି ଋଷି ବନେ।
ନାଇଁ, ତମେ ତଳକୁ, ମୁଁ ଶପଥ କରିକି ଆଇଛି, ମୁଁ ରିଙ୍କୁ ଶୋଇଥିବି, ମୁଁ ଆଜି ଉଠେଇବି ତାଙ୍କୁ, ତଳକୁ ନେଇକି ଆସିବି। କେତେ ଖରାରେ ତମେ କଳା ପଡିଯିବ ନା, ସେଥିପାଇଁ ମୁଁ ତମକୁ ନବାକୁ ଆଇଛି ତଳକୁ। ଆଉ ଚଲ, ତମେ ଶୋଇବାକୁ କଣ ବାହାରିଲଣି?
ତୁ ଯାଉନୁ, ମୁଁ ଡିଷ୍ଟର୍ବ କରୁଛି, ତୁ ତୋର ଯା।
ତଳକୁ ଯଦି ନ ଯିବ, ବ୍ରେକଫାଷ୍ଟ ବନ୍ଦ ଆଜି।
ବାଡେଇବି ନା ତଳକୁ ଏଥର ଡେଇଁ ନେଇଯିବୁ। ମୁଁ ଖାଇଦେବି ହୋଟେଲ ରେଷ୍ଟୁରାଣ୍ଟରେ ଯାଉଛୁ ସେଇଠୁ।
ଆରେ ତମେ ଯଦି ହୋଟେଲରେ ଖାଇବା ବାଲା ତ ମୁଁ ଏତେ ସକାଳୁ କାହିଁ କଷ୍ଟ କରି ଖାଇବା ବନଉଛି?
ଯା, ସକାଳେ କଷ୍ଟ ତୁ ନିଜେ ଖାଇବୁ, ମୁଁ ଏଇନେ ଶୋଉଛି, ଚାଲ।
ଆରେ ଖରା ହେଲାଣି।
ଏ କାହିଁକି ଚୁଟଟା କାଲି କେଞ୍ଚୁଛି ଆଖି ଆଗରେ ନେଇକି ମୋର ଗେଞ୍ଜି?
ଭିଡିଓଟା ବନଉଛି ନା, ସେଥିପାଇଁ ଷ୍ଟାଇଲ କରୁଛି।
ଓ, କଣ ଚଲେଇ ସକାଳଟାରୁ ଗୋଟେ ତୁ।
ଆଖି ଖୋଲ, ମୁଁ ଭିଡିଓ କଲ୍ କରିଛି। ଦିଟା ତକିଆ ଦେଇକି ଶୁଅନ୍ତି କହିଲ? ଚାଲିଲେ ସେ ଏତେ ଗଧ, ମୁଁ କଣ କହିବି। ସେ ପୁଣି ଶୋଇଲେ। ହେଇ ଉଠ, ଉଠ, ଉଠ।
ଦେବୀ ଗୋଟେ ଡିଷ୍ଟର୍ବ କରନି, ଯା ଏଠୁ ତଳକୁ ତୁ।
ମୁଁ ଡିଷ୍ଟର୍ବ କରିବି। ମୁଁ ଯେମିତି ଶୋଇଲା ବେଳେ ତମେ ଯେମିତି ମୋ ଯୋଉ ଡିଷ୍ଟର୍ବ କର, ପାଣି ଫାଣି ଆଣି ଢାଳ, ମୁଁ ସେମିତି ଆଜି ଢାଳିବି।
ବାଲ୍ଟି ପାଣି ଢାଳି ଦେ।
ତମେ ଜାଣିଛ, ମୁଁ 100 ଟଙ୍କା ପାଇଛି, ସେ 100 ଟଙ୍କାରେ ଆଜି ଆମେ ଖାଇବାକୁ ଯିବା। ଉଠ।
ନା, ତୁ ତୋର ଖାଇଦେ, ମୁଁ ଖାଇବିନି।
ତମେ ଉଠ, କେତେ ଶୋଉଛ ତମେ? କାଲି ଠାରୁ ଶୋଇଲାଣି ଟି, ଆଜି ହେଇଗଲାଣି, ଉଠ। ଆଜି ଶୋଇବ, ଆଜି ଉଠିବ। କାଲି ଠାରୁ ଶୋଇଲେ ମାନେ କାଲି କାଲି ଉଠିଥିବା କଥା, ଆଜି ହେଲେ ଏଠୁ ଉଠୁନା କାହିଁକି?
ହଉ, ଚାଲ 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 ଚାଲ, ତଳକୁ ଯା, ମୁଁ ଯାଉଛି।
ଏ ଉଠ, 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 ଉଠ।
ଦେବି ଏନେ ଗୋଟେ ଯାଏ ଉଠିଯିବୁ ପୁରା ଏନେ। ଏଠୁ ତଳକୁ ତୁ।
ଚାଲ ଚାଲ।
ଚାଲ ତଳକୁ ଚାଲ, ତଳକୁ ଚାଲ, ଏଠୁ ତଳକୁ ଚାଲ। 100 ଟଙ୍କା ପାଇଲୁ ଗୁରୁବାର ତୁ।
ଗୁରୁବାର ସ୍ତ୍ରୀଙ୍କ ଉପରେ ହାତ ଉଠେଇଲେ ଲକ୍ଷ୍ମୀ ଏକା ଆଇଛନ୍ତି, ଦେଖିବ ଏକା ପାରା।
ତକିଆ ଉଠଉଛି ସେଥିପାଇଁ।
ଲକ୍ଷ୍ମୀ ଆଇଛନ୍ତି, ପାରା ନେଇଯିବେ।
ହାତ ନୁହେଁ, ତକିଆ ଉଠଉଛି।
ଉଠ, ଚାଲ ଯିବା, ଯିବା ତଳକୁ। ବାଟରେ କାଳେ ଆହୁରି ପଇସା ପଡିଥିବ, ଗୋଟେ ଉଠି ଯିବା, ଚାଲ।
ନା, ତୁ ଯା ତୋର ତ।
ଆ ଚାଲ ଚାଲ।
ଏଇ ଯିବି।
ଚାଲ ଚାଲ, ଯିବା, ଚାଲ ଚାଲ।
ରହ ଟିକେ, ଲାଗିନି, ଚାଲୁ ତଳକୁ ଗଲୁ ତୁ, ବିରକ୍ତ କଲୁଣି ଏଠୁ।
ତ ଏବେ ସେ ବହୁତ ଇରିଟେଟ୍ ହେଇଗଲାଣି, ତାଙ୍କୁ ଆଉ ଇରିଟେଟ୍ କରିବାକୁ ଚାହୁଁନି। ତ ସେ ଶୁଅନ୍ତୁ, ତାଙ୍କର ଯେତେ ଶୋଇବା କଥା। ତ ମୁଁ ଯାଉଛି, ମୋର ବହୁତ କାମ ଅଛି ତଳେ ଏବେ। ତାପରେ ମୁଁ ପାର୍ଟ 2, ଏଇଟା ହେଲା ପାର୍ଟ 1 ସର୍ଟ ଭିଡ଼ିଓ। ପାର୍ଟ 2 ଆଣିବି ରିଙ୍କୁଙ୍କ ଉପରେ ପ୍ରାଙ୍କ ଭିଡ଼ିଓ, ତ ଦେଖିବାକୁ ସେଇଟା ଜମା ବି ଭୁଲିବେନି। ଆଉ ମୁଁ ତ ବହୁତ ଖୁସି, ଆଜି 100 ଟଙ୍କା, 100 ଟଙ୍କା ପାଇଛି। ମୁଁ କେବେ ପଇସା ମାନେ ରାସ୍ତାରୁ କି ହଉ, ମାନେ ଲୋକ ପାଆନ୍ତି, ମୁଁ କେବେ ପାଇନି। ଫାର୍ଷ୍ଟ ଟାଇମ୍ ପାଇଁ ମୋର 100 ଟଙ୍କା, ସେ ପୁଣି ଗୁରୁବାର। ଲକ୍ଷ୍ମୀ ମୋ ଉପରେ ଆଜି ବହୁତ ଖୁସି ଅଛନ୍ତି। ଆଉ ଏ ପଇସା ମୁଁ ଖର୍ଚ୍ଚ କରିବିନି, ମନ୍ଦିରରେ ଭୋଗ କରିଦେବି। କାହିଁ ପର ପଇସା ଖର୍ଚ୍ଚ କଲେ ଭଲ ନୁହଁ, କେତେ କଷ୍ଟରେ ସେ ରୋଜଗାର କରିଥିବ। ଏ ପଇସାଟାକୁ ମୁଁ ମନ୍ଦିରକୁ ଦେଇଦେବି, ମାନେ ଠାକୁରଙ୍କୁ ଦେଇଦେବି, ନହେଲେ ପଇସାଟା ମୁଁ ରଖିଦେବି। ଆଉ ତ ଯଦି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ସ୍ୱାମୀଙ୍କୁ ତ ମୁଁ ଆଜି ବହୁତ ଇରିଟେଟ୍ କରିଛି। ମୁଁ ଆଜି ସିଏ ବୋଧେ ଶୋଇକି ଉଠିଲା ପରେ, ତଳକୁ ଆସିଲା ପରେ ମୋର ଆଜି ମରଣର ଦିନ। ଆଜି ବହୁତ ଗାଳିଟା ଶୁଣିବି। ଲାଷ୍ଟକୁ ଏମିତି ଇରିଟେଟ୍ କଲି, ସେ କାନ୍ଦି ପକେଇଲେ। ତ ଆଉ ଇରିଟେଟ୍ କରିବାକୁ ଚାହୁଁନି। ତ ଏବେ ସେ ଶୁଅନ୍ତୁ। ତ ମୁଁ ରହିଲି, ଦେଖା ହବ ନେକ୍ସଟ ନ୍ୟୁ ବ୍ଲଗ୍ରେ। ଟାଟା, ବାଏ ବାଏ।